ଆକୁଳ ନିବେଦନ କରି ପତ୍ନୀ କହୁଛନ୍ତି, ମୋ ସ୍ୱାମୀଙ୍କୁ ଫେରେଇ ଆଣ। ଗତ 5 ଦିନ ହେବ ଉଦଳା ବିଜ୍ଞାପିତ ଅଞ୍ଚଳର 11 ନମ୍ବର ୱାର୍ଡର ଜଗଦାନନ୍ଦ ମହାପାତ୍ର କୁଆଡ଼େ ଯାଇଛନ୍ତି କିଛି ପତ୍ତା ମିଳୁନି। ସାରା ପରିବାର ଏବଂ ସମ୍ପର୍କୀୟ କାନ୍ଦୁଛନ୍ତି। ଭୟ ଏବଂ ଆଶଙ୍କାରେ ଅଛନ୍ତି ଜଗଦାନନ୍ଦଙ୍କ ପତ୍ନୀ। ଜଗଦାନନ୍ଦ ମହାପାତ୍ର ଗତ 5 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ପୁରୁଣା ଗାଁକୁ ଯାଇଥିଲେ। ସେଠାରୁ ସେ ବସ୍ ଯୋଗେ ଉଦଳା ଫେରିଥିଲେ। ସନ୍ଧ୍ୟା ସମୟରେ ଉଦଳା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ପତ୍ନୀଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। କିଛି କାମ ସାରି ଘରେ ପହଞ୍ଚିବେ ବୋଲି କହିଥିଲେ। ହେଲେ ଘଣ୍ଟାଏ ପରେ ବି ଜଗଦାନନ୍ଦ ଘରକୁ ନ ଫେରିବାରୁ ତାଙ୍କୁ ଫୋନ୍ କରିଥିଲେ ପତ୍ନୀ ସରିତା ମହାପାତ୍ର। ହେଲେ ଜଗଦାନନ୍ଦଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ପରିବାର ଲୋକେ ବସ୍ଷ୍ଟାଣ୍ଡ ଆସି ଖୋଜିଥିଲେ। ବସ୍ଷ୍ଟାଣ୍ଡରେ ଏକ ଦୋକାନରେ ଜଗଦାନନ୍ଦ ନିଜ ବ୍ୟାଗ୍ ଛାଡ଼ି ଯାଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ ଶେଷରେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଜଗଦାନନ୍ଦଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ପୋଲିସ ତଦନ୍ତ ଆରମ୍ଭ କରୁଛି। ତେବେ ଜଗଦାନନ୍ଦ ଗଲେ କୁଆଡ଼େ, କିଏ ତାଙ୍କୁ ଅପହରଣ କଲା, ଏହି ପ୍ରଶ୍ନ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଗତକାଲି ରାତି 11:30 ସମୟରେ ଯାହା ପୋଲିସ ସୂଚନା ଦେଲା ଏବଂ ଯିଏ ରହିଛନ୍ତି ଯେଉଁମାନେ ଅତ୍ୟକ୍ତ ଲୋକ ଅଟକ ରଖିଥିଲେ ଆମ୍ବୁଲାନ୍ସକୁ ଛାଡିଛନ୍ତି, କାହିଁକିନା ସେମାନଙ୍କର ଗୋଟିଏ ମାତ୍ର ଦାବି ଥିଲା ଯେ ଯୋଉ ଗାଡି ଦୁର୍ଘଟଣା ଘଟାଇଛି, ଯୋଉ ବାଇକ୍ ଦୁର୍ଘଟଣା ଘଟାଇଛି, ପ୍ରଥମେ ସେ ବାଇକକୁ ପୋଲିସ ଜବତ କରୁ ଏବଂ ଘଟଣାର ତଦନ୍ତ କରୁ। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ତାପରେ